ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 4ର ଇଂଲିଶ ଗ୍ରାମାର ବେସିକ୍ ପଏଣ୍ଟସ୍। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟର ଅଛି ବେସିକ୍ ପଏଣ୍ଟ ଗ୍ରାମାର ଇଂଲିଶର। What is letters? ଅକ୍ଷର କ'ଣ? ଲେଟର୍ ମାନେ ହେଲା ଅକ୍ଷର। ଅକ୍ଷର କ'ଣ? The written form of a sound is called letters. ଧ୍ୱନିର ଲିଖିତ ରୂପକୁ ଅକ୍ଷର କହନ୍ତି। ମାନେ ତୁମେ ଯେଉଁ କଥାଟା କହୁଛ, ସେଇଟାକୁ ଆମେ ଯଦି ଅକ୍ଷର ମାନେ ଲେଖିବା, ଏଇଟାକୁ ଆମେ ଅକ୍ଷର କହିବା। ତାପରେ ଆସିଲା, What is script? ଲିପି କ'ଣ? Script is the writing styles of a letters. ମାନେ ଗୋଟେ ଲେଟର୍ର ଲେଖିବା ଶୈଳୀକୁ କୁହାଯାଏ ତୁମର ଲିପି। ଉଦାହରଣ, ବିଭିନ୍ନ ଭାଷାର ବିଭିନ୍ନ ଲିପି। ଲିପି ହେଲା ଅ ଆଉ ଏକ। ସେମିତି ଦେବନାଗରୀର ହେଲା ଦେବନାଗରୀ ଲିପି, ଯେମିତି ହିନ୍ଦୀ ଅ ଆ ଏକ ଦୁଇ, ଇଂଲିଶର ସେମିତି ରୋମାନ ଲିପି ହେଲା। What is alphabet? ବର୍ଣ୍ଣମାଳା କ'ଣ? The systematic collection of letter is called alphabet. ବର୍ଣ୍ଣମାନଙ୍କର ସୁସଜ୍ଜିତ ସମାହାରକୁ ବର୍ଣ୍ଣମାଳା କହନ୍ତି। ବିଭିନ୍ନ ଭାଷାର ବର୍ଣ୍ଣମାଳା ଅକ୍ଷରର ସଂଖ୍ୟା ସମାନ ନଥାଏ। ଯେମିତି ହିନ୍ଦୀର ଅଲଗା, ଓଡ଼ିଆର ଅଲଗା, ଇଂଲିଶର ଅଲଗା, ସେମିତି ବର୍ଣ୍ଣମାଳା ଗୁଡ଼ା ସବୁ ଅଲଗା ଅଲଗା ଥାଏ। ତାପରେ ହେଲା କ୍ୟାପିଟାଲ ଲେଟର୍। କ୍ୟାପିଟାଲ ଲେଟର୍ ତୁମେ ଜାଣିଥିବ ସବୁ କ'ଣ କେମିତି ଲେଖା ହେଇଛି ବି ଦେଖିନିଅ ବହିରେ। ବାକ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ। ଯେତେବେଳେ ଆମେ ଗୋଟେ ବାକ୍ୟଟା ଲେଖନ୍ତି ବା ଗୋଟେ ସେଣ୍ଟେନ୍ସଟା ଲେଖନ୍ତି, ସେତେବେଳେ ଫାଷ୍ଟ ଅକ୍ଷର କ୍ୟାପିଟାଲ ଥାଏ। ନାମବାଚକର ବି ଫାଷ୍ଟ ଯେତେବେଳେ ଗୋଟେ ନାଁ ଲେଖନ୍ତି, ତାର ବି ଫାଷ୍ଟ ଅକ୍ଷର କ୍ୟାପିଟାଲ ଥାଏ। ଆଉ ଫର୍ମ ଫିଲ୍ଅପ୍ କଲାବେଳେ ସବୁବେଳେ କ୍ୟାପିଟାଲ ବ୍ୟବହାର କରାଯାଏ। ତାପରେ ଆସିଲା ସ୍ମଲ୍ ଲେଟର୍ସ। ସ୍ମଲ୍ ଲେଟର୍ସ ଦେଖ, ଛୋଟ ABCD ଯେଉଁଟା କହୁଛ, ଲେଖିଲା ବେଳେ ଏହି ଅକ୍ଷରକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ବହୁଳ ମାତ୍ରାରେ ମାନେ ଫାଷ୍ଟ ଅକ୍ଷର ରହିଲା ତୁମର କ୍ୟାପିଟାଲ, ତାପରେ ଯେତିକ ସବୁ ସ୍ମଲ୍। ତାପରେ ଭାୱେଲ୍, ସ୍ୱରବର୍ଣ୍ଣ କ'ଣ? A self pronounced letter is a vowel. ମାନେ ସିଏ ନିଜେ ନିଜେ ଉଚ୍ଚାରି, ମାନେ ନିଜର ଉଚ୍ଚାରଣକୁ ନିଜେ ବୁଝାଇଥାଏ, ସେଇଟାକୁ କହିଲେ ଆମେ ଭାୱେଲ୍, ଯେଉଁଟାକି A E I O U। ତାପରେ କନସୋନାଣ୍ଟ କ'ଣ? ବ୍ୟଞ୍ଜନ ବର୍ଣ୍ଣ କ'ଣ? Letters pronounced with a vowel is consonant. ସ୍ୱରବର୍ଣ୍ଣ ସହାୟତାରେ ଉଚ୍ଚାରିତ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେମିତିକି A E I O ୟୁକୁ ଛାଡ଼ିଦେଲେ ଆଉ ଯାହା ବି ରହିଲା, ସେଗୁଡ଼ା ସବୁ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନେକ୍ସଟ କ'ଣ ଦେଇଛି, ଚାଲ ଦେଖିବା। ନେକ୍ସଟ ଦେଇଛି ଆଲଫାବେଟ୍। ଆଲଫାବେଟ୍ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଆଲଫାବେଟ୍ ଟୁ ଟାଇପ୍ସ, ଗୋଟେ ହେଲା ସାଇଜ୍ ଆଉ ଗୋଟେ ହେଲା ୟୁଜ୍। ତ ସାଇଜ୍ରେ କ'ଣ କ'ଣ ଯାଉଛି? Capital, small, free shape. Capital ତୁମେ ଜାଣିଲ, ସ୍ମଲ୍ ବି ଜାଣିଲ। ଫ୍ରି ସେପ୍ ହେଲା କ'ଣ? ଫାଷ୍ଟ ଅକ୍ଷର କ୍ୟାପିଟାଲ, ଆଉ ସବୁ ସ୍ମଲ୍। ତାପରେ ୟୁଜ୍ରେ କ'ଣ? ଭାୱେଲ୍ ଆଉ consonant. Vowel A E I O U। ଶିଷ୍ଟ ଆଲଫାବେଟ୍ରେ ଯାହା ରହିଲା କନସୋନାଣ୍ଟ। ତ ତାପରେ ଯିବା ୱାର୍ଡ଼। ୱାର୍ଡ଼ ମାନେ ଶବ୍ଦ। ଶବ୍ଦ କାହାକୁ କହିବା? Proper combination of letter is word. ମାନେ ଅକ୍ଷର କିମ୍ବା ଅକ୍ଷରମାନଙ୍କର ଅର୍ଥପୂର୍ଣ୍ଣ ସମାହାର ହିଁ ଶବ୍ଦ। ମାନେ କ'ଣ ହେଲା? ଅକ୍ଷର କିମ୍ବା ଅକ୍ଷରମାନଙ୍କର ଅର୍ଥପୂର୍ଣ୍ଣ ସମାହାର ହିଁ ଶବ୍ଦ। ମାନେ ଗୋଟେ ଅକ୍ଷର, ତୁମେ କେତେକ ଅକ୍ଷର ନେଇକି ଲେଖିବ ଗୋଟେ ୱାର୍ଡ଼, ଯେଉଁଟାକି ତୁମର ଗୋଟେ ତାର ଅର୍ଥ ଗୋଟେ ବାହାରୁଥିବ, ତାର ମିନିଂ ଗୋଟେ ଥିବ, ତ ତାହେଲେ ସେଇଟାକୁ ଆମେ କହିବା ଗୋଟେ ଶବ୍ଦ ବୋଲି। ଯେମିତିକି "He is a good boy", ଏଟା ସେଣ୍ଟେନ୍ସଟେ। ତ BGA ଏଟା ଗୋଟେ ୱାର୍ଡ଼? ଏଟା ଗୋଟେ ୱାର୍ଡ଼ କି ଗୋଟେ ଶବ୍ଦ କି? ନୁହେଁ। BAG ହେଲେ ଗୋଟେ ବ୍ୟାଗ୍, ମାନେ ମୁଣା ବୁଝେଇବ। ଇଜ୍ ହେଲା ଡବଲ୍ ଲେଟର୍, ମାନେ ଦୁଇଟା ଲେଟର୍ ୱାର୍ଡ଼ ଗୋଟେ। ଏଟା ଚାରିଟା ଲେଟର୍। ଗୁଡ୍ ଗୋଟେ ଚାରିଟା ଲେଟର୍ ୱାର୍ଡ଼। ବୟ ହେଲା ତିନିଟା, ଏ ହେଲା ସିଙ୍ଗିଲ୍। ସେଣ୍ଟେନ୍ସ ମାନେ କ'ଣ? ବାକ୍ୟ। An meaningful arrangement of words is a sentence. ଶବ୍ଦମାନଙ୍କର ଅର୍ଥପୂର୍ଣ୍ଣ ସଜ୍ଜୀକରଣକୁ ବାକ୍ୟ କୁହାଯାଏ। ମାନେ ଶବ୍ଦ, କେତେଟା ଶବ୍ଦକୁ ନେଇକି ତୁମେ ଗୋଟେ ଲେଖିବ ଗୋଟେ ଲାଇନ୍, ଯଦି ମିନିଂଫୁଲ୍ ହେଉଥିବ, ସେଟା ଗୋଟେ ମାନେ ଅର୍ଥପୂର୍ଣ୍ଣ ହେଉଥିବ, ତାହେଲେ ତାକୁ ଆମେ ବାକ୍ୟ କହିବା। ଯେମିତି "Radha is a girl." Video ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।